ଗଞ୍ଜେଇ ଜବତ, ବାଇକ୍ ସହ ୨ ଗିରଫ। ଶୂନ୍ୟ ମୃତ୍ୟୁ ସପ୍ତାହ ଦିବସରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଯାଞ୍ଚ ଜୋରଦାର ଚାଲିଥିବା ବେଳେ ଗଜପତିରୁ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ 10 କେଜି ଗଞ୍ଜେଇ, ଗୋଟିଏ ମୋଟରସାଇକେଲ ସହ ୨ ଜଣ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି ଅମ୍ବାଦଳା ପୁଲିସ। ଗୋଟିଏ ବ୍ୟାଗ୍ରେ ଗଞ୍ଜେଇ ନେଇ ମୋଟରସାଇକେଲରେ ଛତିଶଗଡ଼ ରାୟପୁରକୁ ନେବାକୁ ଉଦ୍ୟମ କରୁଥିବା ସମୟରେ ଅମ୍ବାଦଳା ଥାନା ଆଇଆଇସି କାର୍ତ୍ତିକ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଅମ୍ବାଦଳା କଲେଜ ଛକ ନିକଟରେ ଯାଞ୍ଚ ଚାଲିଥିବା ସମୟରେ ଏକ ମୋଟରସାଇକେଲର ଯାଞ୍ଚ କରିଥିଲେ। ସନ୍ଦେହ ହେବାରୁ ସେମାନଙ୍କ ବ୍ୟାଗ୍ ଯାଞ୍ଚ ହୋଇଥିଲା। ଉକ୍ତ ବ୍ୟାଗ୍ରୁ 10 କେଜିରୁ ଅଧିକ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛନ୍ତି ଅମ୍ବାଦଳା ପୁଲିସ। ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, 10 କେଜିରୁ ଅଧିକ ଗଞ୍ଜେଇ, ଦୁଇଟି ମୋବାଇଲ ସହ ନଗଦ 5200 ଟଙ୍କା ଜବତ କରିବା ସହ ୨ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୁଲିସ। ଚାଲାଣକାରୀମାନେ ହେଲେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆ ମାଲର ସଞ୍ଜୟ ମେହେର ଓ ଅନ୍ୟ ଜଣେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଚିଚିଲାଗୁଡ଼ା ଗ୍ରାମର କାଲେଶ୍ୱର ମେହେର ବୋଲି ପୁଲିସ ସୂତ୍ରରୁ ସୂଚନା ମିଳିଛି। ରାୟଗଡ଼ା ଅମ୍ବାଦଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।